ପଟିଆମୌଜାରେହୋଇଥିବା ୧୫୦୦ କୋଟିର ଜମି କେଳେଙ୍କାରୀକୁ ବଞ୍ଚାଇବାକୁ ଲାଗିଥିବା ବଡ଼ ଗୋଷ୍ଠୀଙ୍କୁ ଲାଗିଛି ଝଟ୍‌କା। କେନ୍ଦ୍ରମନ୍ତ୍ରୀଙ୍କୁ ଧରି ୪୦ କୋଟିର ଲାଞ୍ଚ କାରବାର ବଳରେ ବେଆଇନ ଜମି ଉପରେ ବେଆଇନ ଆପାର୍ଟମେଣ୍ଟ ନିର୍ମାଣଯୋଜନା ପାଣି ଫାଟିବାକୁ ଯାଉଛି। ବହୁ କାରସାଦି କରି ଶିଳ୍ପ ଲିଜ୍ ଜମିକୁ ସ୍ଥିତିବାନ ରେକର୍ଡ କରାଯାଇଥିଲା। ଛୋଟ ଜଙ୍ଗଲ କିସମ ଜମିକୁ ଘରବାଡ଼ି କରିଦେଇଥିଲେ। ଟଙ୍କା ବଳରେ ପାଲଟ୍ରୋନିକ୍ସ କମ୍ପାନୀର ମାଲିକ ତେଜପାଲ ସିଂ ଚଞ୍ଚକତା କରିଥିବା ଧରାପଡ଼ିଛି। ଏନେଇ ପ୍ରଥମେ କ୍ୱିଭର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଏବେ ଖୋର୍ଦ୍ଧା ଜିଲ୍ଲାପାଳ ଭୁବନେଶ୍ୱର ତହସିଲଦାରଙ୍କୁ ଚିଠି ଦେଇ ଜମିର ପଟ୍ଟା ସଂଶୋଧନ କରି ମୂଳ ସ୍ଥିତିକୁ ଆଣିବା ପାଇଁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର ବା ତତ୍କାଳୀନ ପୁରୀ ଜିଲ୍ଲା ପକ୍ଷରୁ ପାଲଟ୍ରୋନିକ୍ସ ଆଣ୍ଡ ଆଲାଏଡ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ତେଜପାଲ ସିଂଙ୍କୁ ପଟିଆମୌଜାରେ ୫ ଏକର ଜମି ଶିଳ୍ପ ପାଇଁ ଲିଜ୍ ଦିଆଯାଇଥିଲା। ସେହି ଜମିର କିସମ ଛୋଟ ଜଙ୍ଗଲ ଥିଲା। ସେହି ଜମି ଶିଳ୍ପ ପାଇଁ ବ୍ୟବହାର ହେବାକୁ ନିର୍ଦ୍ଦେଶ ଥିଲା। ଲିଜ୍ ନିୟମ ଅନୁଯାୟୀ ଶିଳ୍ପ ଜମି ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ହୋଇପାରିବ ନାହିଁ ବୋଲି ଧାର୍ଯ୍ୟ ରହିଛି। ଏବେ ସେହି ଜମି ସାଧାରଣ ପ୍ରଶାସନ ମାଲିକାନାରେ ରହିଛି। ପଟିଆର ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ଜମିକୁ ଚଞ୍ଚକତା କରି କିଣାବିକା ଚାଲିଛି। ପ୍ରଥମେ ତେଜପାଲ ସିଂ ଜମିର କିସମ ଓ ସ୍ୱତଃ ବଦଳାଇବାକୁ ଲାଗିଥିଲେ। ବିଜେଡି ସରକାରରେ କାଳେ ପୂର୍ବତନ ପାୱାରଫୁଲ ଅଫିସର ଓ ନେତା ଭିକେ ପାଣ୍ଡିଆନ ତାଙ୍କୁ ସହଯୋଗ କରିଥିଲେ। ଏଥିରେ ଭୁବନେଶ୍ୱରର ପ୍ରଖ୍ୟାତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ଥିବାରୁ ପାଣ୍ଡିଆନଙ୍କ ଚାପରେ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳମାନେ ବେଆଇନ କରିଥିବା ଅଭିଯୋଗ ରହିଛି। ରାତାରାତି ଜମିର କିସମ ବଦଳାଯାଇଥିଲା। ଏହାପରେ ଅର୍ବାନ ବିଲ୍ଡର ସେଠାରେ 36 ମହଲା ବିଶିଷ୍ଟ 6ଟି ବ୍ଲକ ନିର୍ମାଣ କରିବାକୁ ପ୍ଲାନ୍ ବି ପାଇଗଲେ। ପ୍ରାୟ ୧୫୦୦ କୋଟିର ୭୦୦ ଫ୍ଲାଟ୍ ନିର୍ମାଣ ପାଇଁ କାମ ଚାଲିଲା। ଆଇନ ଗିଲା ବାବୁ ଓ ନେତାମାନେ ଚୁପ୍ ବସିଲେ। ଶିଳ୍ପ ଲିଜ୍ ଜମିକୁ ଆର୍ଆଇ ରିପୋର୍ଟରେ ଏଠାରେ ଘରବାଡ଼ି କରାଗଲେ କିଛି ସମସ୍ୟା ନାହିଁ ବୋଲି ଦର୍ଶାଇଛନ୍ତି। ପୁରା ତଳଠାରୁ ଉପର ପର୍ଯ୍ୟନ୍ତ ଜାଲିଆତି କରିଛନ୍ତି। ଏହି ଜାଲିଆତିକୁ ଜାଣି ଚୁପ୍ ରହିବାକୁ ସମ୍ପୃକ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାଳେ ୪୦ କୋଟିର ଲାଞ୍ଚ କାରବାର କରିଛନ୍ତି। ଏହା ବ୍ୟତୀତ ପାଣ୍ଡିଆନ ଏବଂ ତାଙ୍କ କୋଟେରୀରେ ଥିବା ନେତା ଏବଂ ଅଫିସରମାନଙ୍କୁ କାଳେ ଦୁଇ ଦୁଇଟି ଫ୍ଲାଟ୍ ଦେବାକୁ କହିଛନ୍ତି। ସେତିକିରେ ବି ସରିନାହିଁ। ଏପରି ଚଞ୍ଚକତାକୁ କ୍ୱିଭର ନ୍ୟୁଜ୍ ପଦାକୁ ଆଣିବା ପରେ କେନ୍ଦ୍ରୀୟ ନେତାଙ୍କ ଶରଣରେ ପଶିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ତତ୍ପର ଏହି ଦୁର୍ନୀତିକୁ ତୁରନ୍ତ ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଟଙ୍କା ଗିଲା ବାବୁମାନେ ବିଲ୍ଡରଙ୍କୁ ହାତକୁ ବାଜି ଦେଇ ଦେଇଥିଲେ। ଆଇନ ବ୍ୟବସ୍ଥାକୁ ନ ଦେଖି ତରବରିଆ ଭାବେ ରଦ୍ଦ କରିଦେଲେ। ଚାଲାକ ବିଲ୍ଡର ଏହାର ସୁଯୋଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ବିଚାର କରି ସରକାର ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେହି ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାପାଳ ଭୁବନେଶ୍ୱର ତହସିଲଦାରଙ୍କୁ ଚିଠି ଦେଇ ୧୯୬୨ ଓଜିଏଲ୍ଏସ୍ ଆଇନର ଧାରା 3(ଖ) ଅନୁଯାୟୀ ଜମିର ରେକର୍ଡ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବିଲ୍ଡରଙ୍କ ଅଡୁଆ ବଢ଼ିବା ସହ ଏଠାରୁ ଘର କିଣିବାକୁ ବସିଥିବା ଲୋକମାନଙ୍କ ଟଙ୍କା ବୁଡ଼ିବାର ସୁଯୋଗ ସୃଷ୍ଟି ହୋଇଛି। ଦେଖାଯାଉ, ଜାଲିଆତି ଜମି ଉପରେ ହୋଇଥିବା ଆପାର୍ଟମେଣ୍ଟରୁ ଲୋକେ ଘର କିଣି ଫସୁଛନ୍ତି ନା ଏପରି ଜାଲିଆତି କରିଥିବା ବିଲ୍ଡରଙ୍କୁ ପାନେ ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।